So guys, good morning, welcome to our new vlog. ଅବିକା ବାଜିଲାଣି 11ଟା। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଘରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଦେଖନ୍ତୁ, ଏଇଠି ମୁଁ ଭାତ ବସେଇ ଦେଇଛି, ଡାଲି ହେଇସାରିଲାଣି। ଦେଖନ୍ତୁ, ଡାଲି ହେଇସାରିଲାଣି। ମୁଁ ରଖିଛି ଏଠି ଆଳୁ କାଟିକିନା, ଆଉ ଏଠି ରଖିଛି ଭେଣ୍ଡି କାଟିକିନା। ବିଲାତି ଚଟଣି ହେଇସାରିଛି, ରଖିଛି, ଖାଲି ଭେଣ୍ଡି ତରକାରୀ କରିବି। ଆଉ ଆମ ଘରେ ସବୁ କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଆଉ ଆମ ଦିଦି ତ ତାଙ୍କ କାମରେ ଲାଗି ଯାଇଛନ୍ତି, ସିଲେଇ କାମ ତାଙ୍କର ଲାଗି ଯାଇଛନ୍ତି। ଟିକେ ଅନ୍ଧା ଦେଖାହେଉଛି ନା? ହେଇ ଦେଖନ୍ତୁ, ଟିକେ ମୁହଁଟା ଦେଖି ନିଅନ୍ତୁ। ତ ଚାଲନ୍ତୁ ଦେଖାଉଛି ଆମର ଆଉ ସବୁ କ'ଣ କରୁଛନ୍ତି। କୁଆଡ଼େ ଗଲେ? ବାହାରେ? ଓହୋ, ସବୁ ବାହାରକୁ ଯାଇଛନ୍ତି ଦୁଇ ଜଣ ଯାକ, ଗୁଡ଼ିଆ ଆଉ ଗୁଡ଼ିଆର ଦାଦି। ଏଇଠି ଶାଗ ବାଛୁଥିଲେ ଗୁଡ଼ିଆ, ଗୁଡ଼ିଆ ଦାଦି ଏଠି ରଖିଛନ୍ତି। ଆଉ କିଏ ଡାକିଛନ୍ତି ତ ଯାଇଛନ୍ତି। ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ଏଇଠି ଆମ ଦିଦି ତ ତାଙ୍କ ରୋଷେଇ ଯେଉଁ ସିଲେଇ କାମରେ ଲାଗି ଯାଇଛନ୍ତି, କରନ୍ତୁ। ମୋର ବି ଗୋଟେ ସିଲେଇ କରିବେ ଯେ ମୋର ବ୍ଲାଉଜ, ଯେଉଁ ଶାଢ଼ୀ ଦେଖେଇଥିଲି ଆପଣମାନଙ୍କୁ, ଦଶହରା ସପିଂ କରିଥିଲି ଶାଢ଼ୀ, ତ ସେଇ ଶାଢ଼ୀର ବ୍ଲାଉଜ ବନେଇବେ, ମୁଁ ପିନ୍ଧିବି ଅଷ୍ଟମୀ ଦିନ, ତାପରେ ଭସାଣି ଦିନ ପିନ୍ଧିବି। ଓହୋ, କି ଗରମ ହେଉଛି, ପ୍ରବଳ ଗରମ। ଲାଇନ୍ ତ ଯିବା ଆସିବା କରୁଛି। ଏବେ କାମ ଚାଲିଛି ନା, ସେଥିପାଇଁ। ଆଉ ଗୁଡ଼ିଆ ପାପା ତ ପଳେଇ ଯାଇଛନ୍ତି ଦୋକାନ। ଓହୋ, କି ଗରମ! ଆପଣମାନେ କ'ଣ ଦଶହରା ସପିଂ କରିସାରିଲେଣି? କରିନାହାନ୍ତି ନା? କରିସାରିଥିବେ, ଆପଣମାନଙ୍କର କ'ଣ ଅଛି? ଆଉ କରିଯାଇଥିବେ ଯଦି କମେଣ୍ଟ କରି ନିଶ୍ଚିତ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିଶ୍ଚିତ କରିବେ। ଚାଲନ୍ତୁ, ଏବେ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖିବି। ଚାଲନ୍ତୁ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ହଁ, କୋଉଠି? ହାପ? ହାପ ଦେଖିବାକୁ? କୋଉଠି ହାପ ବାହାରିଲା? ସୋ ଗାଇସ୍, ବାବା ପୁଣି ପଛରେ ଶାଗ, କୋଶିଲା ଶାଗ ନେଇକି ଆସିଛନ୍ତି। ମୁଁ ଅବିକା ଭାଜୁଛି। କେତେ ଦିନ ପରେ କୋଶିଲା ଶାଗ ଆମ ଘରକୁ ଆସିଛି, ଖାଇଦେବା ଆଉ ବଢ଼ିଆ ଲାଗିବ। ଏତେ ଦିନ ପରେ ଆସିଛି ନା, ବଢ଼ିଆ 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 ଭାଜି ସାରିଲିଣି, ଆଉ ଟିକେ ଟିକେ ସିଝିବ। ଗାଇସ୍, ଦେଖନ୍ତୁ କେମିତି ଫ୍ରିଜ୍ ଖୋଲିବ ବୋଲି, ମିଠା ଖାଇବ ବୋଲି କେମିତି ହଉଛି। ଏମିତିରେ ଖାଏନି, ଏମିତି କେମିତି ମିଠା ଖାଇବ ବୋଲି କେମିତି ହଉଛି। ହସ, କ'ଣ ଖାଉଛ? ଭାତ ଖାଉଛ? ମିଠା ଭାତ ଭୁଲରେ ବାହାରିଗଲା ନାଇଁ? କ'ଣ କରୁଛ? ଏଇଟା କ'ଣ କରୁଛ? ହଁ, ଚାବି ଭାଙ୍ଗିଯିବ। ଧୁମ୍ ଧୁମ୍ ସେକିବି। କେମିତି ମାଡ଼ ଖାଇବ? ପଳେଇଲା। ସୋ ଗାଇସ୍, ଅବିକା ତ ସବୁ ଭାତ, ଡାଲି ଆଉ ଶାଗ ଭଜା ସବୁ ହେଇସାରିଲାଣି। ଅବିକା ଫାଇନାଲି ମୁଁ ଭେଣ୍ଡି ସୋରିଷ ମସଲା କରିବି ବୋଲି ଭାଜୁଛି ଭେଣ୍ଡିକୁ। ଆଳୁ ଭାଜି ସାରିଲିଣି। ଦେଖନ୍ତୁ, ଗୁଡ଼ିଆ ଆଜି ବହୁତ ଉତ୍ପାତ ହେଉଛି। ମୁଁ ଖାଲି ଏଠୁ ଉଠେ, ତାକୁ ସେକିବି, ବହେ ସେକିବି।
ଆଜ୍ଞା, ଟାଇମ୍ ହେଲାଣି 2:30, 2:30 ହେଇଗଲାଣି। ନଙ୍ଗୁ ଖାଇଯାଉଛି ଏଇଠି। ନଙ୍ଗୁ ହେଇକି ମୁତିବାକୁ ଯୋଉ ବୁଲୁଛି, ବାହାରୁନି। କୁଆଡ଼େ ଯାଉଛ? ସି କରିବାକୁ? ବାହାରିବ ଏଥର? ବାହାରିବ ନା ବାହାରିବନି? ସି କରିବାକୁ କେତେବେଳକୁ କହୁଛି, କହୁଛି ବାହାରୁନି, ସି ବାହାରୁନି। ହେଲା ହେଲୋ, ଟିକୁ ଆଇଲାଣି। ଗୁଗୁ, ଗୁଗୁ ପଳେଇଲା ସେ, ବାହାରୁ ପଳେଇଲା। ହେଲା, ଆମର ଆଜ୍ଞା ଲଞ୍ଚ ପଳେଇ ଯାଇଛି। ଭାତ, ଡାଲି, ଶାଗ ଭଜା, ବିଲାତି ଚଟୁଣି, ଭେଣ୍ଡି ସୋରିଷ ମସଲା ଦେଇ କଷା ହେଇଛି। ଗୋଗମି କୋଉ ବାତୁ ଭୋଗ? କେଦାରନାଥ ଭୋଗ ଆମେ ପାଇସାରିଲୁଣି।
ଆମର ହେଇଛି ଗୋଟେ।
ଆମର ହେଇଛି ସ୍ପେଶାଲ ସ୍ପେଶାଲ। ହଉ, ଠିକ ଅଛି। ସ୍ପେଶାଲ ମାନେ କାଜୁ ବାଦାମ, ଆଲମଣ୍ଡ ବାଦାମ, ଏଇସବୁ ଜିନିଷ। ସୋ ଗାଇସ୍, ଆମେ ତ କେଦାରନାଥ ଯାଇପାରୁନୁ। କେଦାରନାଥ ଭୋଗ କିନ୍ତୁ ଆମେ ଦିଥର ପାଇବାକୁ ପାଇଲୁଣି। ଏଇ ଏବେ ଯାଇଥିଲା ଆମର ଗୋଟେ ଦାଦା ପୁଅଟା ଯାଇଥିଲା, ଆଜ୍ଞା ଚିକୁ ନେଇକି ଯାଇଛନ୍ତି।
ଯିବା ତ, ସେଥିପାଇଁ ଇଶାରା ଦଉଛନ୍ତି ଭଗବାନ।
ଆମେ ଯିବା ତ, ଗୁଗୁ କହିଥିଲା ଆମେ ଯିବା ତ, ଠାକୁର ଇଶାରା ଦଉଛନ୍ତି, କହୁଛନ୍ତି ଆଗେ ଟିକେ ଭୋଗ ପାଇକି ଷ୍ଟ୍ରଙ୍ଗ ହେଇଯାଅ, ତାପରେ ମୋ ପାଖକୁ ଆସିବ। ଆମେ ବି ଯିବା କେଦାରନାଥ, ଆମେ ବି ପାହାଡ ଚଢିବା।
ଅବିକା ପ୍ରବଳ ବରଫ।
ଆମେ ବି 21 କିଲୋମିଟର ପାହାଡ ଚଢିବା। ଗୁଗୁ ମାମି ସେଠି ଶହୀଦ ହବ, ତା ନାଁରେ ଲେଖା ହବ ସେଇଠି, ଗୋଟେ ଶିଳାରେ ଲେଖା ହବ ଗୋଟେ ନାଁରେ। ହେଲା, ମାମାଲି ଆଇଥିଲା, ମାମାଲି ଶାହ ଆସିଥିଲା କଟକରୁ। ହେଲା ଆଜ୍ଞା, ଖାଇଦବା ଖାଇଦବା, କେଦାରନାଥ କଥା ଭାବିବା ପରେ। ହେଲା, ଖାଇଦିଏ, ଖାଇକି ରେଷ୍ଟ ନେବା, ଉଠିଲେ ପୁଣି ଆପଣଙ୍କ ସହିତ ଦେଖା ହବା। ଆଜି ଯିବା ଟିକେ ଭୁଆଶୁଣୀ ମନ୍ଦିର ଯିବା।
ସେଇଟା ପେଲି ଦିଅ।
ମା ଭୁଆଶୁଣୀ ମନ୍ଦିର ଯିବା, କାହିଁକିନା ଆଜି ଆମ ଘର ପାଖରେ ମନ୍ଦିରରେ ବି ଷୋଳ ପୂଜା ହଉଛି, କିନ୍ତୁ ମୁଁ ଅବି ଯାଇ ଯାଇନାହିଁ। ଯିବା ନା ଆଉ ଭୁଆଶୁଣୀ ମନ୍ଦିର ଟିକେ ଯିବା। ଓକେ ଓକେ, ଠିକ ଅଛି। ଆପଣମାନେ କ୍ୟା କରିସ୍?
ଗୁଡ଼ିଆ ପୁଣି
ମନ୍ଦିର ଫନ୍ଦିର ଯାଇସ୍ ନା ପାପି ପୁରା ବନି ଯାଇସ୍ ଯାଇସ୍ ନା ଆଇଁଷ ଭିଡ଼େଇସ୍? ଆପଣଙ୍କ ମନରେ କ'ଣ ଅଛି? ଆଇଁଷ ଭିଡ଼ଉଛନ୍ତି ପାପ ମୋର ପୁଣ୍ୟ। ହାଇ ଗାଇଜ୍, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 5:30। ଆଉ 5:30ରୁ ଦେଖନ୍ତୁ ପୁରା ସନ୍ଧ୍ୟା, ଦେଖୁଛନ୍ତି? ପୁରା 5:30ରୁ ପୁରା ସନ୍ଧ୍ୟା, ଷ୍ଟ୍ରିଟ୍ ଲାଇଟ୍ ଜଳି ସାରିଲାଣି, ପୁରା ସନ୍ଧ୍ୟା।
ଏବେ ମୁଁ କୁଆଡ଼େ ଯାଉଛି? ଯେହେତୁ ସନ୍ଧ୍ୟା କଣ ହେଇଗଲାଣି, ଶୀତ ଦିନ କମିଂ କମିଂ, ଗରମ ଦିନ ଗୋଇଂ ଗୋଇଂ। କିନ୍ତୁ ଗରମ ହଉଛି, ଶୀତ ଆଜ୍ଞା ସନ୍ଧ୍ୟା ହେଲାଣି, ଟିକେ ଟିକେ ଶୀତ ପଇଲାଣି, କିନ୍ତୁ ଗରମ ବି ଦିନ ବେଳା ବି ଗରମ ହଉଛି। ଏବେ କୁଆଡ଼େ ଯାଉଛୁ? କାଲି କାହିଁକିନା ପୂର୍ବ ବ୍ଲଗରେ ଜାଣିଥିଲେ ମୁଁ ଯାଇଥିଲି ସପିଂ କରିବାକୁ, ମୋ ପାଇଁ ସାର୍ଟ ନେଇ ପଳେଇ ଆସିଥିଲି। ହର୍ଷିତ କିନ୍ତୁ ଆଣିନଥିଲା, ମୋ ସାଙ୍ଗେ ଯାଇଥିଲା, ସେଇ ଡାକିଥିଲା କିନ୍ତୁ ସେ ଆଣିନଥିଲା। ସେଥିପାଇଁ ଆଜି ସେ କହିଲା କି ଗୋଟୁ ଭାଇ, ତମେ ଟିକେ ଆସ, ଆଉ ଯୋଉଟା ଦେଖିକି ଆସିଥିଲା, କହିଲା ହଉ ସେଇ ଗୋଟେ ନହେଲେ ନେଇ ଆସିବା। ଆଉ ସେ 2-3 ଜାଗା ବୁଲିଲା, କିନ୍ତୁ ଆଉ କୋଉଠି ଚଏସ୍ ହେଲାନି। ବାଧ୍ୟ ହେଇକି ଯୋଉଟା ବିଶାଲରେ ପ୍ରଥମେ ଦେଖିଥିଲୁ, କହିଲା ସେଇ ଗୋଟେ ନେଇ ଆସିବା। ଆଉ ସେଥିପାଇଁ ଯାଉଛି ତା ସାଙ୍ଗରେ ଟିକେ ଡ୍ରେସ୍ ଆଣିବାକୁ। ସେଥିପାଇଁ ଯାଉଛୁ ତାର ମୋର ଆଜ୍ଞା, ତାର ମୋର ତ ଯାଇନୁ, ମାନେ ମୁଁ ଆଜ୍ଞା ଯାଉଛି ତାଙ୍କ ଘର ପାଖକୁ, ତାପରେ ତାକୁ ନେଇକି ଯିବି। ଆଉ କ'ଣ, ଚାଲନ୍ତୁ ଆଜ୍ଞା ଯିବା ଡ୍ରେସ୍ କିଣିବାକୁ। ଆଉ ଆପଣମାନେ ଅଭିଯୋଗ ଡ୍ରେସ୍ କିଣିଲେନି ନାହିଁ, ଟିକେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ହେଲା, ଲୋକମାନେ ଭକୁଆ ହେଇକି ଅନଉଛନ୍ତି। ଚାଲନ୍ତୁ। ସୋ ଗାଇସ୍, ମୁଁ ଆଜ୍ଞା ଆସିଗଲାଣି ସତୀ ଚୌରା। ସତୀ ଚୌରା ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଛି। ଆହୁରି 65 ସେକେଣ୍ଡ ଅଛି ବାକି, ସରି, ହଁ, 65 ସେକେଣ୍ଡ। ଏଇ ଯେଉଁ ଟ୍ରାଫିକ୍ରେ ଠିଆ ହେବା ମୋତେ ସବୁଠୁ ବେଶୀ କଷ୍ଟ। ସୋ ଗାଇସ୍, ମୋତେ ହର୍ଷି ଡାକି ଦେଇ ନିଜେ ଯାଇଛି ଯେ ଆସିକି 20 ମିନିଟ୍ ହେଲାଣି, ମୁଁ ଆସିକି ଭକୁଆ ହେଇକି ଠିଆ ହେଇଛି ଚାନ୍ଦିଚୌକରେ। ଦେଖନ୍ତୁ, କିନ୍ତୁ ଦଶହରା ପୁଅ ଯାହା କୁହନ୍ତି, ଯେଉଁ ସଜା ହେଇଛି, କ'ଣ ଲାଗୁଛି। ପଛପଟେ ଦେଖୁଛନ୍ତି କେତେ ବଡ଼ ଗେଟ୍, ଅଲଗା ପ୍ରକାର ଲାଗୁଛି। କିନ୍ତୁ ଏଟା ଅଲଗା ପ୍ରକାର। ଆପଣ କଟକ ଦଶହରା ଦେଖିସ୍ ନାଇଁ ଦେଖିସ୍ ତ ଆଉ କେତେବେଳେ ୱେଟ୍ କରିସ୍, ପଳେଇ ଆସନ୍ତୁ ଦେଖିବା ପାଇଁ। ଆଉ 2-3 ଦିନ ଯାଉ ପଳେଇ ଆସିବେ। ଦଶହରା କମାଣ୍ଡୋ, ଦଶହରା ପାଇଁ ଦେଖନ୍ତୁ କଟକ ସହରରେ କମାଣ୍ଡୋ, ସେ ବି ଚାଲି ଚାଲି ପ୍ରାକ୍ଟିସ୍ କରାହେଉଛି କୋଉଠି କିଏ ଠିଆ ହେବେ। ତା ଘୋଗା
ଗାଡ଼ି।
ଗାଡ଼ି ଦିଟା।
ସୋ ଗାଇସ୍, ଦଶହରା ପାଇଁ ଏତେ ମାର୍କେଟ ଭିଡ଼, ଆମେ ଆଜ୍ଞା ଆସିକି ହରିପୁରରେ ପହଞ୍ଚିଗଲୁଣି। ଏତେ ଭିଡ଼, ଏତେ ଭିଡ଼ ରାସ୍ତା କୁହନ୍ତୁନି।
କାଲିଠୁ ଆଜି ପ୍ରବଳ ଭିଡ଼ ହେଇଛି ବଜାର ପୁରା, ମାନେ ଅଲଗା ପ୍ରକାର ଭିଡ଼। ବାଟ ସାରା ମାନେ ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼। ପୁଣି ଆମେ ଆସି ବିଶାଲ ପଳେଇ ଯାଇଛୁ ହର୍ଷିତ ଡ୍ରେସ୍ ନେବାକୁ। ଖାଲି ଡ୍ରେସ୍ ନେଇକି ଜଲ୍ଦି ଯିବା। ସୋ ଗାଇସ୍, ଫାଇନାଲି ଆମର ସପିଂ ସରିଯାଇଛି। ଆଜି କିନ୍ତୁ ବେଗ୍ ନେବାକୁ ପଡ଼ିଲା। ଆଜି ବେଗ୍ର ରେଟ୍ 2 ଟଙ୍କା ବଢ଼ିଯାଇଛି ପୁରା। ବେଗ୍ରେ ବେଗ୍ ହର୍ଷିତର ମୋର ଦୁଇ ଜଣଙ୍କର ଅଛି। କାଲି ତ ମୁଁ ନେଇଥିଲି, ତା ଦେହରେ ପୁଣି ଆଜି ଆଉ ଦୁଇଟା ଟି ସାର୍ଟ ନେଇଗଲି। କାଲି ସାର୍ଟ ଦୁଇଟା ନେଇଥିଲି, ଆଜି ଟି ସାର୍ଟ ଦୁଇଟା ନେଇଗଲି। ବିଶାଲ ସାମ୍ନାରେ ଅଛୁ। ସପିଂ ପୁରା ଜୋରସୋର ହେଇଯାଇଛି। ତା ଜୋତା ଫୋତା ସାର୍ଟ ଫାର୍ଟ ସବୁ ନେଇଛି ସେ ତାର, ଆଉ ମୋର ଖାଲି ଦୁଇଟା ଟି ସାର୍ଟ। ଆଉ
ସୋ ଗାଇସ୍, କିଣାକିଣି ପରେ ଆଜ୍ଞା ଆମେ କଲେଜ ଛକ ପଳେଇ ଯାଇଛୁ ଟିକେ ସ୍ପେଶାଲ ଛୋଲେ ଭଟୁରେ ଖାଇବାକୁ।
A few moments later.
ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। ଟାଇମ୍ ହେଲାଣି ରାତି 9ଟା। ସପିଂ କରିକି ପଳେଇ ଯାଇଛି। ଯାଇଥିଲୁ ହର୍ଷିତର ଆଣିବାକୁ। ଆଉ ମୁଁ କାଲି ମୋର ଅଫସୋସ ରହିଥିଲା, ଦିଟା ଟି ସାର୍ଟ ନେବାର ଥିଲା। ସାର୍ଟ ନେଇକି ଆସିଥିଲି, ଟି ସାର୍ଟ ନେବାର ଭାବିଥିଲି। ଭାଇରେ କୁହନ୍ତୁନି, ଆଜି ଯୋଉ ଭିଡ଼, କାଲିଠୁ ମେନ୍ ହେଲା ପୂଜା ଯୋଉ ଷ୍ଟାର୍ଟ ହେଇଯାଉଛି ବୋଲି ଆଜି ଏତେ ମାର୍କେଟ ଭିଡ଼ କଟକରେ, ମାନେ ଅଲଗା ପ୍ରକାର ଭିଡ଼। ମାନେ ଯୋଉଠି ମୁଁ ଯାଇଥିଲି କେତେବେଳେ, 5:30 ଯାଇଥିଲି, ଅବିକା ଆଇଲା ରାତି 9ଟା ହେଲା। ଖାଲି ଡ୍ରେସ୍ କିଣିକି ଜଷ୍ଟ ଟିକେ ଖାଲି ଗୋଟେ କଟକ ସହରର ଏମିତି ରାଉଣ୍ଡଟା ମାରିକି, ଏମିତି ଗୋଲେଇ ଛକ ଭଳିଆ ରାଉଣ୍ଡ ମାରିକି ଆଇଲା ଭିତରେ କ୍ୟା କରିସ୍, ଲୋକ ସବୁ ଖାଲି କାଉଲ ବାଉଲ ହଇସ୍, ବେଶୀ କରି ଝିଅ ପିଲା କାଉଲ ବାଉଲ ହଇସ୍ ହେଲା ଡ୍ରେସ୍ କିଣିବା ପାଇଁ। ନିଜ ପଇସା ତ କିଣା ନାହିଁ ହେଲା, କୋଉଠି ବୟଫ୍ରେଣ୍ଡ ଦେଇଦବ, କୋଉଠି ବାବା ମା ଦେଇଦେବେ, ଏମିତି ଖାଲି ମାରି ମୁରିକି ନେଇକି ଖାଲି ପାର ହଉଛନ୍ତି ହେଲା। ସେ ଝିଅ ତାଙ୍କ କଥା କିଛି ଭାବିକି କିଛି ମୂଲ୍ୟ ନାହିଁ। ଆମର ଭାଇ ଖଟିକିଆ ଧନରେ ଆମେ କିଣିବା, ଆମେ କାହିଁ ତାଙ୍କୁ ମାଗଣା ଧନକୁ ଆଶା କରିବା? ସେଥିପାଇଁ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ଏଇ ଦିଟା ସାର୍ଟ କାଲି ମୁଁ ଆଣିଥିଲି, ଏଇଟା ଗୋଟା 500 ଟଙ୍କା। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, 499, ଗୋଟା 500 ଟଙ୍କା। କିନ୍ତୁ ବିଶାଲରେ ଯେହେତୁ ମେଗା ଅଫର ଚାଲିଛି, ସେଥିପାଇଁ ଗୋଟା 250 ଟଙ୍କା, ମାନେ 500 ଟଙ୍କା ଦିଟା, ଗୋଟେରେ buy one get one free। ସେମିତି ଏତେ ସୁନ୍ଦର ଦେଖନ୍ତୁ ଟି ସାର୍ଟ, ଫୁଲ୍ ଟି ସାର୍ଟ କେତେ ଦେଖନ୍ତୁ ଅଲଗା ପ୍ରକାର ହେଇଛି। ଦେଖିଦିଅନ୍ତୁ, ପ୍ରାଇସ୍ ଦେଖନ୍ତୁ 199, ଯୋଉଟାକି ମାନେ ଅନ୍ୟ ଦିନରେ 300 ଟଙ୍କା ତଳକୁ ମିଳିବନି, 100 ଟଙ୍କା। ଇଏ ଗୋଟେ ସଲିଡ୍ ଗୋଟେ ହାଫ୍ ଟି ସାର୍ଟ, ଏଟା ଫୁଲ୍ ଟି ସାର୍ଟ। ଇଏ ବି ସେମିତି 199। ଇଏ ବି 300 350 ତଳକୁ, ଏଇ ଅନ୍ୟ ଦିନରେ ମୁଁ ଆଣିଥିଲି 350 ତଳକୁ କମ୍ ନୁହଁ, କିନ୍ତୁ ଏତେ ଅଫର ଚାଲିଛି, ଡିସକାଉଣ୍ଟ। ଆଉ ଇଏ ଦେଖନ୍ତୁ, ଇଏ ହଉଛି ସାମ୍ପୋ, ଯୋଉଟା କି ଦଶହରାରେ ମୁଁ ମାର୍କେଟରେ ବାହାରିଲେ ପୁରା ଘୋ ଘା ହେଇକି ପୁରା ସାମ୍ପୋ କରିବି। ଆଉ ଇଏ ହଉଛି ମୋ ଫେସ୍ ୱାଶ, ଆଉ ଇଏ ହଉଛି ମୋ କ୍ରିମ୍, ଯୋଉଟାକୁ ଲଗେଇଲା ପରେ ମୋ ମା ମତେ କଳା ଜନ୍ମ କରିଥିଲା, ଯୋଉଟା ଲଗେଇଲା ପରେ ମୁଁ ଗୋରା ହେଇକି ଫିଟିବି। ଏତିକି ସରଞ୍ଜାମ ମୋର ଆଇଛି। ଦଶହରାରେ ମୁଁ ପୁରା ଗିଲି ଗିଲି, ଆପଣ ମାନେ କଣ ସିଲି ସିଲି। ଓକେ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 11ଟା ବାଜିବା 20 ମିନିଟ୍। ଏବେ ଯାଏ ଆପଣ ଭାବୁଥିବେ ମୁଁ କ'ଣ କରୁଥିଲି। କିଛି ନାହିଁ, ଗୁଲି ଖଟି ଗପ। ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି, ମିଶିକି ଗୁଲି ଖଟି ଉତ୍ପାତ ଏଇସବୁ କାମ କରୁଥିଲୁ। ଆଉ କ'ଣ କରୁଥିଲୁ?
ଆଉ ଆଜି ଦେଖିଲେ ତ ମୁନ ବାର୍ଥଡେ, ମୋର ଶଳା ଜନ୍ମଦିନ ସରିଗଲାଣି, ବାର୍ଥଡେ ଛଡା ଓଲଟା ମୋଟା ବାଦ ବୋଲି, ସବୁବେଳେ ଓଲଟା ମୋଟା ବାଦ ବୋଲି। ଆକ୍ଚୁଆଲି କ'ଣ ଦଶହରା ପାଇଁ ବିଶ୍ୱାସ କରିବେନି, ଖାଲି ବୁଲିବାକୁ ଇଚ୍ଛା ହେଉଛି। ଦଶହରା ଆସିଗଲାଣି ନା, ପୁରା ମାର୍କେଟ ପୁରା ଭିଡ଼ ଅଗଲା ପ୍ରକାର। ତା ଦେହରେ ଖାଲି ମୋତେ ଖାଲି ବୁଲିବାକୁ ଭାରି ଇଚ୍ଛା ହେଉଛି। ଭାରି ଛୋଟବେଳେ ଇଚ୍ଛା ଥିଲା ବୁଲିବାକୁ, ସେଥିପାଇଁ ମୋ ଇଚ୍ଛା ପୁରା କରିବାକୁ ଖାଲି ଟିକେ ବୁଲି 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 ପଳେଇ ଯାଉଛି। ଆଉ ଆଜ୍ଞା ଗୁଗୁ ମମି ବସିଗଲାଣି ଖାଇବାକୁ। ଆମର ଆଜି ରୁଟି ସନ୍ତୁଳା, କାହିଁକିନା ରୁଟି ସନ୍ତୁଳା ଖାଇଲେ ଦେହ ପାଇଁ ଭଲ, ପେଟ ଠିକ୍ ରହିସ୍, ସକାଳେ ଝାଡ଼ା କ୍ଲିୟର ହୋଇସ୍, ସବୁ କ୍ଲିୟର ହେଇସ୍, ପେଟ ଶାନ୍ତି ରହିସ୍। ସେଥିପାଇଁ ରୁଟି ସନ୍ତୁଳା। ଯେହେତୁ ମୁଁ ଡାଇଟିଂରେ ବି ଅଛି ନା, ତେଲ ମସଲା ତ ଛାଡ଼ିଦେଲିଣି।
झूठ बोलो, बार बार झूठ बोलो।
ସେଥିପାଇଁ ରୁଟି ସନ୍ତୁଳା। ଆଉ ସନ୍ଧ୍ୟାବେଳେ କ'ଣ ଖାଇବ? ଓକେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ସବୁ କରିଦେଇକି ପଳେଇବେ ନିଜର ଭାବି। ଆରେ ଭାଇ, ପଇସା ନାହିଁ, ଫ୍ରି ଫ୍ରି ଫ୍ରି, କେତେଥର ଆଉ କହିବି? ନିଜର ଭାବି କରିଦେବେ। ଆମର ଗୋଟେ କହିବେ ମାନେ ଆମ ସମ୍ପର୍କ ଗୋଟେ ଯୋଡ଼ିବା ପାଇଁ ଆପଣଙ୍କର ସହଯୋଗ ଦରକାର କି ନାହିଁ? ସେଥିପାଇଁ ଆପଣମାନେ ଟିକେ ସାଥ ଦେବା କ'ଣ ଅଛି, ପୁଣି ଫ୍ରିରେ। ଆସିଗଲା ଗୁଲଗୁଲା, ଆସିବ ମାନେ କବାଟ ଭାଟ କିନା ଖୋଲିଦବ। ଏସି ଚାଲିଛି, ଟିକେ ବୁଦ୍ଧି ସୁଦ୍ଧି ବୋଲି ମୋ ଛୁଆର କିଛି ନାହିଁ। ହେଲା ଗୁଗୁ, ସମସ୍ତଙ୍କୁ କହିଦିଅ ଓକେ, କହିଦିଅ ଗାଇସ୍ ଓକେ, କହିଦିଅ ଗାଇସ୍ ଓକେ। ଇଆଡ଼େ ଅନେକ କୁହ, ଟାଟା କରିଦିଅ ସମସ୍ତଙ୍କୁ, କହିଦିଅ ଶୋଇପଡ଼।
Good night.
କହିଦିଅ good night.
Good night.
Okay, ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗରେ।